ହେ ଶିବ ଶମ୍ଭୁ ଭୋଲେନାଥ, ତମ ପ୍ରସାଦ ସେବନ କରି ମତେ ଅତି ଆନନ୍ଦିତ ପ୍ରଭୁ। ହେ ପ୍ରଭୁ ଭୋଳାଶଙ୍କର, ମତେ ଟିକେ ସତ ବୁଦ୍ଧି ଦିଅ ଆଜ୍ଞା। ଏଇଠି
ଆଶୀର୍ବାଦ ଦେଲି।
କଲି।
ମୁଁ ଆଶୀର୍ବାଦ ଦେଲି।
ଆଜ୍ଞା।
ହଁ।
ହେଠି ମୁଁ ଏତେ ବାଟ ବୁଲି ବୁଲି ଆଇଲିଣି, ବୁଝିଲେ କି?
ହଁ।
ମୋ ଗୋଡ଼ ହାତ ଭାରି ପରାସ ହଉଛି।
ଏଟା ପ୍ରସାଦ ଖିଆ ହେଇଛି ଆଉ ପରେଶନ ହଉଛି।
ସେଇଗୁଟା ଟାଣି ଦେଇକି ତ ଟିକେ ଆରାମ ପାଇଛି।
ହଁ।
ଆଉ ଟିକେ ଆରାମ ପାଆନ୍ତି। ସେ ମୋ ଟିକେ ଘରବାଲି ଯଦି ଆସନ୍ତା, ତାକୁ ଦେଖା କରିଦେଇକି ଟିକେ ଆରାମ ପାଆନ୍ତି।
କାହିଁ ଘର ବାଲେ କୋଉଠି କି?
ଘରବାଲି?
ହଁ।
ଘରବାଲି ଅଛି।
କୋଉଠି ଅଛି?
ଘରବାଲି ନାହିଁ।
ନାହିଁ?
ନା।
ଆଉ?
ଘରବାଲି ଯାଇଛି।
କୁଆଡେ? ଉପରକୁ ଯାଇଛି ହେରି।
ଉପରକୁ ପଳେଇଛି ଆଜ୍ଞା। ହେଲେ ମୁଁ ଗୋଟେ ପିଲା ଆଣିଲି, ପିଲା ତା ବାପାକୁ ପଟେଇକି ତାର ସାଙ୍ଗଟା ଥିଲା, ସେଇଟାକୁ ଘିତି ଯାଇଛି।
ଆମେ ଟିକେ ଦେଖିଲେ ହୁଅନ୍ତାନି?
ଦେଖିବ?
ହଁ।
ଖାଲି କଣ ଗୋଟେ ଶାଳୀ ମୋର?
କେତେ ଶାଳୀ?
ତିନି ତିନି।
ତିନି।
ଶାଳୀ ତିନୋଟି ମୋର, ବଡ ଆମ୍ବାସେଟର, ସାନ ଭେସୁତର, ଆଉ ମଝିଆ ଶାଳୀ ନାଉରି ମାରୁତି ମୋର। ମଝିଆ ଶାଳୀ ନାଉରି ମାରୁତି ମୋର। ଆଜ୍ଞା, ମୋ ଶାଳୀର ରୂପ ଗୁଣ ଶୁଣିବ? ସାନ ଶାଳୀ ତନୁ ପାତଳି, ଚାହିଁ ଖର ଚାହିଁ ଖର। ଆଜ୍ଞା, ତାକୁ ଛୁଇଁଲେ କଣ ହୁଏ ଜାଣିଛ?
କଣ ହୁଏ?
ଇଞ୍ଜିନଟା ଗରମ ହୁଏ। ଗଲେ ବେଶୀ ଦୂର ସେ, ଗଲେ ବେଶୀ।
ଶୁଭୁଛି? ଆଉ ଏମିତି ଡାକିଲେ ଶୁଭିବ? ତମ ଘର ଆଡ଼େ ଆଜି ଆସିଛି, ତମେ ଯାଇଛ କୁଆଡ଼େ ହାଏ, ଯାଇଛ କୁଆଡ଼େ, ଯାଇଛ କୁଆଡ଼େ ହାଏ, ଯାଇଛ କୁଆଡ଼େ। ମତେ ଦେଖି ଲୁଚିଛ କି ଉଆଡ଼େ, ମତେ ଦେଖି ଲୁଚିଛ କି ଉଆଡ଼େ, କବାଟ ଉଆଡ଼େ ହାଏ, କବାଟ ଉଆଡ଼େ, କବାଟ ଉଆଡ଼େ ହାଏ, କବାଟ ଉଆଡ଼େ। ତମ ଘରେ ଯଦି ଆସୁନାହିଁ ପାଣି, ମୁଁ ଆସିଛି ନୂଆ ନୂଆ ରେଞ୍ଚି। ତମ ଘରେ ଆଜି କାମ ହବ ହବ ହବ। କିଆରେ କିଆରେ ହାଏ କିଆରେ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ନାନୀ କଣ ହାଟକୁ?
ନାଇଁ ନାଇଁ, ବାଡ଼ିକା ତ ଘରକୁ।
ଆସୁନ ଯିବା।
ଆଜ୍ଞା, ଏଇଠି କଲି ଓଳିକି। ଆଜ୍ଞା, କଣ ଏତେ ଲାଇଟ୍ ଫାଇଟ୍ ଲାଗିଛି ଆମ ଗାଁରେ, କଣ କଥା କଣ?
କୃଷ୍ଣ ହଉଛି।
କୃଷ୍ଣ ଲୀଳା ହଉଛି ଯେ ମତେ କିଏ ଗୋଟେ ଡାକିଲା ଭଳିଆ ଶୁଭିଲା।
ଏଇ ସିଲୁ ସିଲୁ।
ସିଏ କାହିଁ ନାହିଁ ତ, ସିଏ ତ ସେପଟେ ଅଛନ୍ତି।
ହଁ?
ସିଏ ପା ସେପଟେ ଅଛନ୍ତି।
ସେ କେତେବେଳେ ଆସିକି ମୋ ପାଖରେ ବସି ଯାଇଛି।
ତରେ ଡାକିଲା କିଏ ସେ? ମୁଁ ଟିକେ ତାରେ ଦେଖେଇ ଆମ ଘର ଭିତରେ କିଏ ଅଛି ବୋଲିକା। ଦେଖୁଛି ଘର ଭିତରେ କିଏ ଅଛି। ଇଏ କଣ କବାଟ ବନ୍ଦ ଅଛି? ଭିତର ପଟୁ କିଏ ଓହଳା ତାଲା ପକେଇ ଦେଇଛି ନା କଣ?
ପକେଇ ଦେଇଥାଉ ବୋଧେ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। କଣ କେହି ଖୋଲୁନାହାନ୍ତି? ମୁଁ ଶୁଣିଥିଲି ଯେ ମୋର ସିଏ ଆସିଛନ୍ତି, ସିଏ ଆଉ ନାହାନ୍ତି ଭିତରେ, ମାରି ପକେଇବେ ମତେ। ଦେଖିବା କଣ କରିବା ଯେ ଘର କବାଟ ଦେଇ ଦେଇଛନ୍ତି।
ଘରଟାକୁ ପେଲିଦେଲୁ।
ପେଲିବା ଯେ ଆଗ ଗୋଟେ ଗୀତ ବୋଲି ଟିକେ ଡାକିବା, କାଳେ ଶୁଣିବେ।
ହଁ, ଗେଲେ।
ମୋ ଘର ଭିତରେ
କିଏ ସେ ଅଛ ହେ? ଭିତରକୁ ଆସ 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 ଆସ।
ମଉସା, ଇଏ କଣ ମୋର ତାଙ୍କ ସାଉଣ୍ଡ ଭଳିଆ ଶୁଭୁଛି?
ଏ ସାଉଣ୍ଡଟା ତୁ ଜାଣିପାରୁଛୁ?
ବାଡ଼ିଖିଆ, କିଏ ମୋ ଘର ଭିତରେ ବଇଛ, ସତ କଥା କହିଦିଅ, ନହେଲେ ହଳୁଆ ପାଞ୍ଚ ଜଣ ଉଡେଇବି, ଘରକୁ ଆଉ ଯାଇପାରିବି। କହୁଛୁ ନା ଏଇନା କବାଟ ଭାଙ୍ଗିବି? ଭାଙ୍ଗିଲି ତାହେଲେ। 1, 2, 3।
ଏଟା କଣ ଏତେ ସୁନ୍ଦର ଦେଖାଯାଉଛି ହୋ? ହେ ଭାଇନା, ଲଙ୍କାଟା ପାଚିଲେ ବହୁତ ରାଗ ନୁହେଁ କି? ୟାର ବେଳକୁ ବେଳ ବୟସ ଯେତେ ଗଡ଼ି ଗଡ଼ି ଯାଉଛି, ସେତେ ପୁରା ନାଲିଆ ଲଙ୍କା ଭଳିଆ ଦେଖାଯାଉଛି। ହ୍ୟାଲୋ, ଏ ଓଏ, ଇଆଡ଼େ ଇଆଡ଼େ। ତମ ରୂପ ଦେଖିଲି, ତମ ଗୁଣ ଦେଖିଲି, ତମେ ତ ଦିନକୁ ଦିନ ଯୁବା ବୟସ ହଲ ହଲ ହଉଛ।
ତମେ ଜାଣିନ କି ଲଙ୍କା ଯେତେ ପାଚେ ସେତେ ରାଗ?
ନା, ମୁଁ ସେଇଟା ଜାଣିଛି, ଲଙ୍କା ଯେତେ ପାଚେ ସେଇଟା ରାଗ ମୁଁ ଜାଣିଛି ଯେ, ହେଲେ ମୋ କଥାର ଗୋଟେ ଆନ୍ସର ଦେଲ।
କହୁନ।
ମୁଁ ବାହାରେ ବୁଲି ବୁଲି ଏତେ ବଜାର ହାଲିଆ ହେଇ ଗୋଡ଼ ହାତ ମୋର ଦରଜ ହେଲାଣି, ଭୋକରେ ମୁଁ ଏତେ ଘର ଭିତରକୁ ଆଇଛି କଣ ଟିକେ ଖାଇବି ବୋଲି। ତୁ ମାଇକିନା କୁଆଡ଼େ ଯାଇଥିଲୁ?
ହଁ ଯେ, ତମେ ସେ କଥା ଛାଡ଼, ତମେ ତ ବାହାରକୁ ଯାଇଥିଲ, ମୋ ପାଇଁ କଣ ଆଣିଛ ଟିକେ କହିଲ।
ହଁ, ଓହୋ ଓହୋ, ତମ ପାଇଁ ମୋ ରାଗର ମୋ ଜଳୁଛି ପଞ୍ଚମୀ କହିଲା, ମୋ ପାଇଁ କଣ ଆଣିବୁ? ହଁ, ଆଣିଛି ଆଣିଛି ମତେ ତ ମାଇକିନା। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
କଣ ଆଣିଛ?
ତୋ ପାଇଁ ଘୋଡ଼ାର ବାଳ। ଆଉ କଣଟା ଦରକାର ତୋର ମତେ ମାଇକିନା?
ମୋ ପାଇଁ ଟିକେ ସୋ ପାଉଡର, ଲିପଷ୍ଟିକ ଏରା ସିନା ଆଣିଥାନ୍ତ, ବାଳ ନେଇକି ମୁଁ କଣ କରିବି?
ବାଳ ଆଇଲେ କଣ କରିବ? ବାଳ ନେଇକି ତୁ ସୁନପାମ୍ପୁଡ଼ି ଖାଇବ, ଆଉ କଣଟା ହବ? ତୋର ଯୋଉ ଭଳିଆ ଲମ୍ବା ଲମ୍ବା, ମୁଁ ତା କେତେ ଦିନ ପରେ ବେପାର କରିକି ସୁନପାମ୍ପୁଡ଼ି କୋଠ ବାଡ଼େଇବି। ମତେ ଭଲ ମିଳିଲା। ମୁଁ ତ ବୁଲି ବୁଲି ଏତେ ବାଟ ଆଇଲି, ମୁଁ ମୋ ଗୋଡ଼ ହାତ ଦରଜ, ମୋ ମୁଣ୍ଡ ଗରମ କରନା କହୁଛି ମତେ ତ ମାଇକିନା।
କଣଟା ମୁଣ୍ଡ ଗରମ କରିଦେଲି ତମର?
ଜମା ଗରମ କରନା।
କଣ ମୁଣ୍ଡ ଗରମ?
କଥାରେ ଅଛି, ଯାହାକୁ କଥାରେ କହିବ ସେ ଜମା ଶୁଣିବ? ଶୁଣିବ? ଆଉ ସେ ଅନାଥ ଆଉ ଶୁଣିବ? ଖାଲି ମୁଣ୍ଡଟା ଖରାପ। ଆଉ ଶୁଣିବ? ଜମା ଶୁଣିବନି। ତାକୁ ଦି ପାର ହବ ନା? ହ୍ୟାଲୋ, ଏ ମତେ ତ ମାଇକିନା।
କଣ
ହ୍ୟାଲୋ, ତୁ କଣ ମତେ କହିଲୁ? ମୋ ମୁହଁରେ ତୁ ଜବାବ ଦଉଛୁ?
ଦେବି?
ଜବାବ ଦଉଛୁ? ମାଇକିନା ମୋ ମୁହଁରେ ଜବାବ ଦଉଛୁ। କଣ ଚିହ୍ନିଛୁ କି ମତେ? ପିଟି ପିଟି ତା ପଛପଟ ନାଲି କରିଦେବି। ଆରେ ସେଇଟା ଥାଉ, ତୁ ସେପଟକୁ ଯାଉ, ସେଟା ଖୋଲିକି ଥୋଇଦେ।
ମାରିପାଇଲ?
ନା, ତୋର ଗେଲ କରିବି।
ମଉସା ଦେଖିଲୋ, ଭିଣୋଇଟା ମତେ ମାରୁଛି, ମଉସା ଦେଖିଲୋ। ମଉସା,
କଣ?
ଟିକେ ଧ୍ୟାନ ଦେଇଥାନ୍ତୁ। ଏ ନିଶାଖିଆଟାର ହାତ ଧରି ମୁଇଁ, ମଉସା, ଏ ନିଶାଖିଆଟାର
ଓ।
ମାଇକିନା ଗୁଣ ଶୁଣିବ ଭାଇନା, ମୁଣ୍ଡ ମୋର ଘୁରି ଯାଉଛି। ଏଠି ମଉସା, ଆଉ ଗାଧୁଆ ତୁଠରେ ଗାଧୋଇଲା ବେଳେ, ଆଉ ଗାଧୁଆ ତୁଠରେ ଗାଧୋଇଲା ବେଳେ ଚାରିଟା ସାବୁନ ସାରୁଛି।
କଣ?
ମଉସା,
କଣ?
ମୁଁ ଚାରିଟା ସାବୁନ ସାରିଲା ବେଳେ ତମକୁ ଦେଖାଯାଉଛି।
ସାବୁନ।
ଏ ଶୀତ ଦିନ ଯେମିତିଆ ମଶା କାମୁଡ଼ିଲା, ଆମର ପବନ ହୁଏନି, ତାପରେ ସେ ପଛପଟେ ଫ୍ୟାନ ବାଜିଲା ଭଳିଆ ଲାଗିଲା। ମଉସା, ପଛପଟେ ଫ୍ୟାନ ବାଜିଲା ଭଳିଆ ଲାଗିଲା।
ଫ୍ୟାନ।
ହଁ।
ଝାଟୁଆ ଉଡ଼ି ସାରିଲେ ପେଣ୍ଡାଲ ଯାକ ପୁରା ଝାଟୁଆ।
ଶୁଣ ଶୁଣ, ସିଏ ତ କହିଲା ଚାରିଟା ସାବୁନ ମୁଁ ଯଦି, ଇଏ ଜାଣିଛ କଣ କରୁଛି ମଉସା?
କଣ କରୁଛୁ?
ଗୋଟେ ଦିନ ପରେ ଚାରି ଥର ମଦ, ପାଞ୍ଚ ଥର ଗୋଲି ଖାଉରେ। ଛୁଆ ପିଲା ମୋର ନାହାନ୍ତି ବୋଲିକି, ଛୁଆ ପିଲା ମୋର ନାହାନ୍ତି ବୋଲିକି ଦୁଃଖରେ ମୋ ଦିନ।
ସେ କୋଣାର୍କ ଏତେ ସେତିକି ଜୋରେ ଯାଉନୁ ଯେତିକି ସେ ବୋଧେ ତ ଯାଇକିନା ମୋ ପଛରେ ସେତିକି ଜୋରେ ହେଲା। ସେଟା କଣ ଖାଉଛି କେଜାଣି? ଆଉ ତୋ ବାପା ମା ତତେ କଣ ଖାଇବାକୁ ଦେଇଛନ୍ତି?
ଚିକେନ ଆଉ ମଟନ।
ଓହୋ, ତୋର ସେଇଥିପାଇଁ ଏତେ ବଳ। ଆଲୋ ତୋ ବାପ ଦେଖାଏ ଟାଉଟରଗିରି, ଛକରେ ଦୋକାନ ଦେଇ। ଏଇଟା ମା ବିକୁଥାଏ ବୁଲି ବୁଲି ସାରୁ, ଆଉ ମା ବିକୁଥାଏ ବୁଲି ବୁଲି ସାରୁ। ନା, ମୁଁ କାହିଁ ଦେଖିବି? ମୋ ଆଖିରେ ତ ଗେଞ୍ଜା ହେଇଛି ନା, ମୋ ଆଖିରେ ଗେଞ୍ଜା ହେଇଛି। ଝିଅ ତ ଫୁଟାଣି ମାରୁଛି।
ମଉସା, କଳି ଆରମ୍ଭ କଲା ମା ବାପା ଆଡେ କଥା ଯାଉଛି।
ନାଇଁ ଧନ, 27 ବର୍ଷ ଖୋଳିବି ଏଇନେ କଣ ହେଲାଣି?
ଆରେ କଳି କଣ ଆରମ୍ଭ କରୁଛ? ଟିକେ ତୁଟେଇ ଦଉନ।
ମୁଁ ଏଇନା ଦେଖିବ କହିବି।
ନା, ତ କଣ କାହାକୁ ତୁ କହିଲୁ?
ୟା ଭଉଣୀ ଯିଏ ଅଟେ ମୋ ନଣନ୍ଦ, ତାକୁ ନମିତ ମୁଁ କହିବି। ମଉସା, ଟିକେ କାନ ଦେଇଥା।
କିଏ କଣ କାନ ଦେବେ? ମୋ ଘର ଭିତରେ ବାହାର ଲୋକ କାନ ବୁଲେଇବ, ମାରିକି କାନ ଫଟେଇ ଦେବି।
ତମେ ଚୁପ୍ କର।
ତୁ କହ, କହ କଥା କହ।
ପୁରା ଚୁପ୍।
କହ, ମୁଁ ଶୁଣୁ।
କଲେଜ ବାଟରେ ଆମ୍ବ ଗଛ ମୂଳେ,
ନା, କଲେଜ ଯାଉଛି ନା ତମ ଘରକୁ?
ଆଉ କଲେଜ ବାଟରେ ଆମ୍ବ ଗଛ ମୂଳେ ଲୁଚି ଲୁଚି ପ୍ରେମ କରୁଛେ।
ତ ମହାଦେବ ଦେବ। ଆଉ ଇଏ ମାଇକିନା କୁଆଡ଼େ ଯିବ? ତ ଭଲ ଲାଗୁଛି ଏଠି ଯା, ତ ଭଲ ଲାଗୁଛି ଏଠି ଯା। ବାଡ଼ିଆ ବାଡ଼ି ପଛରେ କରିବା, ଆମ କଥା ଶୁଣ। କଣ ଗୋଟେ ଭିତରେ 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 କଣ ଗୋଟେ କହିଦେବ ମୋ ଭଉଣୀ ନାଁରେ। ଗୋଟିଏ ଚାଉଳ ଗଲା ମୋ ଭଉଣୀ, ମୋ ଭଉଣୀ ନାଁରେ ସେ କଥା କହିବ। ତ ମାଇକିନା ଆଲୋ ୟା ଭାଇର ଗୁଣ ଶୁଣିବ ଭାଇନା, ୟା ଭାଇର ଗୁଣ ଶୁଣିବ ମାଉସୀ, ଛାତି ମୋର ଫାଟିଯାଏ। ମୋ ଶଳାଟା କଣ ତଦୁପ ଲୋକ ତମେ ଜାଣିଛ?
ତମେ ତ ଭଲ ଲୋକ ନା।
ଆଲୋ ତୋ ଭାଇ ଚାଲିଲା ସମୟରେ ହାତ ମାରିଦଉଛି।
ହଁ, ଦେଖିଲା ନା।
ଆଉ ମଦ ପିଇ ଶଳା ଏଠି ସେଠି ପଡେ।
ସବୁ ମିଛ କଥା।
ହଁ ନାଇଁ ଶଳା, ବାକାଡ଼ି ଲେମନ ଆସ୍କା ପାଟରୁ ଆରମ୍ଭ କରିକି ତୋ ଭାଇ କଣ ନ ପିଉଛି କହ। ଆଲୋ ମଦ ପିଇ ଶଳା ଏଠି ସେଠି ପଡେ, ଖାଲି କଣ ପଡୁଛି ନା ଆଉ କଣ ହଉଛି ଜାଣିଛ? କୁକୁର ଉପରେ।
ମଉସା, ଇଏ ଏମିତି କଣ ହଉଛି? ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଆସ, ଏଠିକି ଆସ କହିଲି ବା, ଆସ। ଚୁପ୍ କର। ଥିରି ଥାରିକି ଏଠିକି ଆସ କହିଦେଲି।
ଶଳା ତା ଆମ ଘର ସଂସାରର ଭବିଷ୍ୟତ ସେଇଠି ଦେଲା ଝାଟ ମୁହଁରେ ବାହାରେ ପଡ଼ିଲେ ଫାଟିଗଲା ବୋଧେ।
ଫାଟିଗଲି କଣ ଯେ?
ଆଉ କଣ ଅଛି?
ଇଏ ବା ଆଗରୁ ସେଇଆ।
ଆଁ? ଆଲୋ କଣ?
ମଉସା, ଇଏ ବା ଆଗରୁ ସେଇଆ, ଏବେ କଣ ଫାଟିଲା?
ଆଁ?
ଆଲୋ ମାଇଚିଆ ବୋଲି ଜାଣି ମୁଁ ନଥିଲି ଏଇଟାର ହାତ। ମାଇଚିଆ ବୋଲି ଜାଣି ମୁଁ ନଥିଲି ଏଇଟାର ହାତ ଧୋଇ।
କଣ କହିଲୁ ନା କଣ ଗୋଟେ କହିଲୁ? ମାଇଚିଆ ମଜା ତ ମାଇଚିଆ।
ନାଇଁ।
ମାଇଚିଆ।
ଖାଇ ପିଇ ସାରି ଶୋଇଲା ବେଳକୁ ମଉସା, ମାଇଚିଆ ନୁହଁ କଣ? ଖାଇ ପିଇ ସାରି ଶୋଇଲା ବେଳକୁ ବାରଣ୍ଡାରେ ଯାଇ ଶୋଉଛି।
ମୋ ଯୋଉ କହିଲା ମୁଁ ଯାଇ ବାରଣ୍ଡାରେ ଶୋଉଛି ବୋଲି ମୁଁ ମାଇଚିଆ, କିନ୍ତୁ ଯିଏ ବାରଣ୍ଡାରେ ଶୋଇବ ସେ କଣ ମାଇଚିଆ?
କଣ ସେ?
ୟା ବୋପା, ୟା ମା, ୟା ଭାଇ ଯେତେବେଳେ ଆସିବୁ ଘରକୁ ଗୋଟେ ଖଟ ହେଲେ ଦେଇଥାନ୍ତେ। ଖଟ ନାହିଁ କି ଫଟ ନାହିଁ, ମୁଁ ଶୋଇବି କୋଉଠି?
ସେତେବେଳେ ଯୁଗରେ ଖଟ ଥିଲା।
ମୋ ମନ କଥା ଭାଇ ତମେ କହିଦେଲ ବାଳ। ଆଲୋ ଖଟ ନଥିଲେ କଣ ହବ? ସଉକ ମସଲା ଗଦି ଗୋଟେ ମାଗି ଦେଇଥିଲେ ନହନ୍ତା।
ସଉକ ଦେଇନଥିଲେ, ନାହିଁ ନଥିଲେ।
କଣ ସଉକ ଦେଇଛୁ? କୋଉ ସଉକ?
ତମ ଘରେ କିଛି ନଥିଲା।
ନାଇଁ ତ, ଆମେ ଯାଇକି ସାରୁ ଜଣୁ ଶୋଉଥିଲୁ ପତ୍ର ତଳେ। ତୁ ବେଶୀ କଥାବାର୍ତ୍ତା କରନା। ବୋଲେ ମୁହଁକୁ ହଲେଇ ଗେଲେଇ ଫୁଲେଇ କହନା ଲୋ ବେଶୀ କହ।
ଏଡ଼ିଆ ଆଲୋ, ଠାକୁରଙ୍କ ରାମ ରହିଲା ତୋ ଠାରେ, ତୋ କାନରେ ବିନ୍ଧ ଅଛି କି?
କଣଟା କରିଦବ ତମେ?
ଆଲୋ, ଠାକୁରଙ୍କ ରାମ ରହିଲା ତୋ ଠାରେ, ବିଷ ଖାଇ ଦେବି।
ମଉସା, ଦେଖିଲ, ଟିକେ ଟିକେ କଥାରେ ବିଷ ଖାଇବା କଥା କହୁଛନ୍ତି।
ହବ ତ ଆଉ ଥବ, ଆଉ ଥବ, ମାଉସ ନା ମାଟିବ ବଇସ।
ନା ନା, ସେମିତି କଲେ ମୁଁ ବି ମରିଯିବି।
ତୁ ମତେ ମାଇକିନା କହିବୁ, ବାହାରେ ଶୋଇବା କଥା କହିବୁ, କୋଉ ମରଦ ପୁଅ ଶୋଇବ କହିଲ?
ଆଉ ଯାହା ହେଲା ହେଲା, ଛାଡ।
ହଁ,
ହେଲୋ ମା, ତାକୁ ଟିକେ ଭୁଲ ମାଗିଦେ, ଭୁଲ ମାଗିଦେଇକି ତମ ବାଟରେ ତମେ ଯାହା ମେଳାମିଶା ହେଇକି ଯା, କାଇଁ କଳି ଝଗଡ଼ା କରୁଛ?
ଭୁଲ ମାଗିଲେ ତମେ କିଛି କହିବନି ତ?
ଯାହା ହେଲେ ବି ଏତେ ସୁନ୍ଦରିଆ ମାଇକିନା ପାଇଛି, ଯାହା ହେଲେ ରାତି ରାତି ଦରକାର ହବ। ହଁ, କହ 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 କହ।
ହେ ମୋର କଥାଟି ଶୁଣ, ସ୍ୱାମୀ ହେ ମୋର କଥାଟି ଶୁଣ, କଥା ନ ଶୁଣିଲେ, କଥା ନ ଶୁଣିଲେ, କଥା ନ ଶୁଣିଲେ ରହିଲା ରାଣ, କଥା ନ ଶୁଣିଲେ ରହିଲା ରାଣ।
ଓହୋ, ଆହା, କଣ ଭିତରେ ଭିତରେ ଏତେ କଅଁଳିଆ ବାହାରିକି ଜାଣି ମାଇକିନା ଛୁଆ ଗୁଣ ସିଏ ଯେତେ ରାଗିଦେବେ, କଥା ତୋତେ ଏମିତିଆ କହିବେ, ସବୁ ତ ଫାଟିଯିବ, ସବୁ ପୁରା ପିଳେଇ ପାଣି ଫାଟିଯିବ। ଏଇଠି ମୋର ଅର୍ଦ୍ଧାଙ୍ଗିନୀ, ମୁଁ ତମ କଥା ରଖିଲି, ରଖିଲି କଥା।
କୁହ। ଆହା।
ସ୍ତ୍ରୀ ହେ ମୋର, ରଖିଲି କଥା, ସ୍ତ୍ରୀ ହେ ମୋର, ଚାଲ ଫେରି ଯିବା, ଚାଲ ଫେରି ଯିବା, ଚାଲ ଫେରି ଯିବା ବେଡରୁମକୁ ମୋର, ଚାଲ ଫେରି ଯିବା ବେଡରୁମକୁ ମୋର।